ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କ୍ୟାଲେବ। ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆମ୍ଭେମାନେ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ହେଲା ପବିତ୍ର ବାଇବଲ ଗଣନା ପୁସ୍ତକ ତାର 26 ଅଧ୍ୟାୟ 52 ପଦରୁ 65 ପଦ ପର୍ଯ୍ୟନ୍ତ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ନୂତନ ପିଢ଼ିର ଆରମ୍ଭ। ଏଠାରେ ଏ ପ୍ରକାର ଲେଖାଯାଏ, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ନାମ ସଂଖ୍ୟାନୁସାରେ ଅଧିକାର ନିମନ୍ତେ ଏମାନଙ୍କ ମଧ୍ୟରେ ଦେଶ ବିଭକ୍ତ ହେବ। ଯାହାର ଲୋକ ଅଳ୍ପ, ତୁମେ ତାହାକୁ ଅଳ୍ପ ଅଧିକାର ଦେବ। ଯାହାର ଯେତେ ଗଣିତ ଲୋକ, ତାହାକୁ ସେତେ ଅଧିକାର ଦିଆଯିବ। ତଥାପି ଗୁଲିବାଣ୍ଟ ଦ୍ୱାରା ଦେଶ ବିଭକ୍ତ ହେବ। ସେମାନେ ଆପଣା ଆପଣା ପିତୃବଂଶ ନାମାନୁସାରେ ଅଧିକାର ପାଇବେ। ବହୁତ ଓ ଅଳ୍ପ ଲୋକଙ୍କ ମଧ୍ୟରେ ଗୁଲିବାଣ୍ଟ ଅନୁସାରେ ସେମାନଙ୍କର ଅଧିକାର ବିଭକ୍ତ ହେବ। ଆପଣା ଆପଣା ବଂଶାନୁସାରେ ଏମାନେ ଲେବୀୟମାନଙ୍କ ମଧ୍ୟରୁ ଗଣିତ ହେଲେ। ଗେର୍ଶୋନଠାରୁ ଗେର୍ଶୋନୀୟ ବଂଶ, କହାତଙ୍କ ଠାରୁ କହାତୀୟ ବଂଶ, ମରାରିଠାରୁ ମରାରୀୟ ବଂଶ। ଲେବୀୟ ବଂଶ ଏହି ଲିବ୍ନୀୟ ବଂଶ, ହିବ୍ରୋଣୀୟ ବଂଶ, ମହଲୀୟ ବଂଶ, ମୂଶୀୟ ବଂଶ, କୋରହୀୟ ବଂଶ। ସେଇ କହାତୀୟ ପୁତ୍ର ଅମ୍ରମ୍। ଏହି ଅମ୍ରମର ଯୋକେବଦ ନାମ୍ନୀ ଭାର୍ଯ୍ୟା ମିସର ଦେଶରେ ଲେବୀର ଔରସଜାତ କନ୍ୟା ଥିଲା। ସେ ଅମ୍ରମର ଔରସରେ ହାରୋଣ ଓ ମୋଶା ଓ ସେମାନଙ୍କର ଭଗିନୀ ମରିୟମକୁ ପ୍ରସବ କଲା। ହାରୋଣଠାରୁ ନାଦବ, ଅବୀହୂ, ପୁଣି ଇଲିୟାସର ଓ ଈଥାମର ଜନ୍ମିଲେ। ମାତ୍ର ନାଦବ ଓ ଅବୀହୂ ସଦାପ୍ରଭୁଙ୍କ ସମ୍ମୁଖରେ ଇତର ଅଗ୍ନି ଉତ୍ସର୍ଗ କରନ୍ତେ ମଲେ। ଏମାନଙ୍କ ମଧ୍ୟରେ ଏକ ମାସରୁ ଅଧିକ ବୟସ୍କ ଲୋକ ଗଣାଯାଆନ୍ତେ 30,000 ଜଣ ହେଲେ। କାରଣ ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ସେମାନଙ୍କୁ କୌଣସି ଅଧିକାର ଦତ୍ତ ନହେବାରୁ ସେମାନେ ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ଗଣିତ ହେଲେ ନାହିଁ। ଯିରୀହୋ ନିକଟସ୍ଥ ଯର୍ଦ୍ଦନ ସମୀପରେ ପଦାରେ ଇସ୍ରାଏଲ ସନ୍ତାନଗଣର ଗଣନାକାରୀ ମୋଶା ଓ ଏଲିୟାସର ଯାଜକ ଦ୍ୱାରା ଏ ସମସ୍ତେ ଗଣାଗଲେ। ମାତ୍ର ସିନୟ ପ୍ରାନ୍ତରରେ ଇସ୍ରାଏଲ ସନ୍ତାନଗଣର ଗଣନାକାରୀ ମୋଶା ଓ ହାରୋଣ ଯାଜକ ଦ୍ୱାରା ଯେଉଁମାନେ ଗଣିତ ହୋଇଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଏମାନଙ୍କ ମଧ୍ୟରେ ନଥିଲା। ସଦାପ୍ରଭୁ ସେମାନଙ୍କ ବିଷୟରେ କହିଥିଲେ ଯେ ସେମାନେ ଅବଶ୍ୟ ଏହି ପ୍ରାନ୍ତରରେ ମରିବେ। ଏହେତୁ ସେମାନଙ୍କ ମଧ୍ୟରୁ ଯିଫୁନିର ପୁତ୍ର କ୍ୟାଲେବ ପୁଣି ନୁନର ପୁତ୍ର ଯିହୋଶୂୟ ଛଡ଼ା ଏକ ଜଣ ହିଁ ଅବଶିଷ୍ଟ ରହିଲା ନାହିଁ। ପଠିତ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଦର୍ଶକ ବନ୍ଧୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। କିଣାନୀୟ ଦେଶକୁ ଦୁଇ ଭାଗରେ ବିଭକ୍ତ କରିବାକୁ ଥିବା ଦୁଇଟି ସର୍ତ୍ତକୁ ବ୍ୟାଖ୍ୟା କରନ୍ତି। ପ୍ରଥମ, ଜାତିର ଆକାର ଓ ଜାତିର ଯୋଗାଯୋଗର ଆବଶ୍ୟକ ଥିଲା। ଦ୍ୱିତୀୟତଃ, ଭୂମିକୁ ଅଧିକାର କରି ବିଭକ୍ତ କରାଯିବା ଆବଶ୍ୟକ ଥିଲା। ସେମାନଙ୍କୁ ପୃଥକ ଭାବରେ ଗଣନା କରାଯାଉଥିଲା, କାରଣ ସେମାନେ ଯୁଦ୍ଧରେ ଅଂଶଗ୍ରହଣ କରୁନଥିଲେ ଏବଂ ଉତ୍ତରାଧିକାରୀ ଗ୍ରହଣ କରିବେ ନାହିଁ। ଏକ ବିଦ୍ରୋହର ନେତୃତ୍ୱ ନେଇଥିବା କୋରହଙ୍କ ବଂଶଧରମାନେ ଜନଗଣନାରେ ଅନ୍ତର୍ଭୁକ୍ତ ହୋଇଥିଲେ। ପରେ କ୍ୟାଲେବ ଏବଂ ଯିହୋଶୂୟଙ୍କ ଛଡ଼ା ପ୍ରଥମ ଜନଗଣନାରେ କୌଣସି ପ୍ରଥମ ମରୁଭୂମିବାସୀର ପିଢ଼ି ତାଲିକାଭୁକ୍ତ ହୋଇନଥିଲା। ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ଆମେମାନେ ଦେଖିବା। 53ରୁ 65 ପଦ ମଧ୍ୟରେ ପରମେଶ୍ୱର ଭୂମିର ଭାଗ କଲେ। ପୁଣି ଭୂମି ଈଶ୍ୱରଙ୍କ ଠାରୁ ସେମାନଙ୍କ ନିମନ୍ତେ ଏକ ଉପହାର ଏବଂ ଉତ୍ତରାଧିକାରୀ, ଯାହା ସମସ୍ତ ଲୋକ ପାଇବେ। ଭୂମି ଚୋରି କରିବା ଜୀବନ ଚୋରି ସ୍ୱରୂପ ଥିଲା ଏବଂ ଏହା ଈଶ୍ୱରଙ୍କ ଅଧିକାରର ବିରୁଦ୍ଧରେ ବିଦ୍ରୋହର ଏକ ରୂପ ଥିଲା। ଆସନ୍ତୁ, ଏପରି ଏକ ଦୁନିଆ ସୃଷ୍ଟି କରିବାକୁ ଚେଷ୍ଟା କରୁ, ଯେଉଁଥିରେ ସମସ୍ତ ଲୋକଙ୍କର ସମାନ ସୁଯୋଗ, ଅଧିକାର ରହୁ। ଏଠାରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଶିଖୁ, ପୁଣି ଆପଣା ଆପଣା ଜୀବନରେ ତାକୁ ପ୍ରୟୋଗ କରୁ। 58 ପଦ ଅନୁସାରେ କୋରହର ବଂଶଧର ଅବଶିଷ୍ଟାଂଶ ଯେଉଁମାନେ ବିଦ୍ରୋହର ନେତୃତ୍ୱ ନେଇଥିଲେ, ସେମାନଙ୍କୁ ଜନଗଣନାରେ ଅନ୍ତର୍ଭୁକ୍ତ କରାଯାଉଥିଲା। ସେମାନଙ୍କର ଗୀତ ଗୁଡ଼ିକ କୋରହଙ୍କ ପ୍ରତି ସେମାନଙ୍କର ଆନ୍ତରିକ ବିଷାଦକୁ ଦେଖାଏ, ଯାହା ଗୀତ ସଂହିତା 42 ଅଧ୍ୟାୟ 44 ପଦରୁ 49 ପଦ, ପୁଣି 84ରୁ 85 ଗୀତ। ବିଚାର ଶେଷ ନୁହେଁ, ବରଂ ଏକ ନୂତନ ଆରମ୍ଭ। ଆସନ୍ତୁ ନିରାଶ ନ ହେଉ କିମ୍ବା ଭରସା ନ ହରାଉ, କିନ୍ତୁ ମଣ୍ଡଳୀ ନୂତନ ଜନ୍ମ ବିଷୟରେ କଳ୍ପନା କରୁ। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ କରୁଅଛୁ ତୁମରି ନ୍ୟାୟ ବିଚାର ନିମନ୍ତେ ଆଉ ଏହି ଶକ୍ତିଯୁକ୍ତ ବାକ୍ୟ ପାଇଁ। ଆମ୍ଭେମାନେ ଯେପରି ତୁମଠାରେ ବିଶ୍ୱସ୍ତ ରହି ଯେଉଁ ଅଧିକାର ଆମମାନଙ୍କୁ ଦେବାକୁ ଯାଉଛ, ତାହା ପ୍ରାପ୍ତ ହୋଇ କୃତଜ୍ଞ ସ୍ୱୀକାର କରୁ କରୁ ଧନ୍ୟବାଦ ସହିତ ବଞ୍ଚିବା ପାଇଁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।